ହାଇ ୟୁଟ୍ୟୁବ୍ ଫ୍ୟାମିଲି, ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଷ୍ଟାର୍ଟ କରିବା ଆଜିର ଏକ ମର୍ଣ୍ଣିଂ ରୁଟିନ୍ ଭିଡ଼ିଓକୁ। 3 ଦିନ ପରେ ଆଜିର ମର୍ଣ୍ଣିଂରେ ସୂର୍ଯ୍ୟ ଦେବତା ଦର୍ଶନ ଦେଇଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ଦେଖି ଆମେ ସମସ୍ତେ ବାହାରେ ବସି ଟିକିଏ ଚାହା ପିଇ ନିଜ ନିଜ କାମରେ ଆରମ୍ଭ କରିଦେଲୁ। ଆଜିର ମର୍ଣ୍ଣିଂରେ ମୁଁ ଶାଗ ଭଜା ପ୍ରସ୍ତୁତ କରିବାକୁ ଯାଉଛି। ତ ଶାଗ ଭଜା ପ୍ରସ୍ତୁତ ପାଇଁ ମୁଁ ମୋ ନିଜ କିଚେନ୍ ଗାର୍ଡ଼େନରୁ ଫ୍ରେଶ୍ ଫ୍ରେଶ୍ ଶାଗ ତୋଳି ଆଣିଛି ଆଉ ଶାଗକୁ ମଧ୍ୟ କାଟି ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମ ମିଆଉମାନେ ବି ଖରାର ଖୁବ୍ ମଜା ନେଉଛି ଆଉ ବଢ଼ିଆ ସେ ବସିକି ମୋତେ ବି ଦେଖୁଛି। ଛୋଟ ଛୋଟ କରି କାଟି ନେଉଛି। ତାପରେ ମୁଁ ଚାଲିଲି ଶାଗ ଭଜା ପ୍ରସ୍ତୁତ ପାଇଁ। ଏଇଠି ଶାଗକୁ ଭଲସେ ଧୋଇ ଭଜା ଷ୍ଟାର୍ଟ କରିସାରିଛି। ଶାଗ ଭଜାରେ ମୁଁ କଞ୍ଚା ଲଙ୍କା, ପିଆଜ, ରସୁଣ ଛୁଙ୍କ ପକାଇ ଶାଗ ଭଜା ପ୍ରସ୍ତୁତ କରିନେଇଛି। ଚାଲନ୍ତୁ ଦେଖିବା ଶାଗ ଭଜାଟି କେମିତି ପ୍ରସ୍ତୁତ ହେଇଛି। ତାପରେ ମୁଁ ଏଇଠି ଶାଶୁମାଙ୍କ କହିବା ଅନୁସାରେ ପ୍ରଥମ ଥର ପାଇଁ ଆମ ଗାଈଠୁ କ୍ଷୀର ଆଣିବା ପାଇଁ ଯାଉଛି। ଘରେ ଯେହେତୁ କେହି ନଥିଲେ, ତେଣୁ ମୋତେ କୁହାଯାଇଥିଲା। ଆପଣମାନେ କେହି କେବେ କରନ୍ତି କି ନାହିଁ, ମୁଁ ତ ବିଲକୁଲ ବି ଜାଣିନଥିଲି। ମୋତେ ବହୁତ ଡର ଲାଗୁଥିଲା, ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା। ଫାର୍ଷ୍ଟ ଟାଇମ୍ରେ ହିଁ ମୋତେ ବହୁତ ଡର ଲାଗୁଥିଲା। ଆଜିର ମିଶନରେ ମୁଁ ସକ୍ସେସ୍ ମଧ୍ୟ ହେଇଛି। ତ ସକ୍ସେସ୍ର ଖୁସି ମୋ ମୁହଁରୁ ଆପଣମାନେ ଦେଖିପାରୁଥିବେ। ମୁଁ ଆଜି ବହୁତ ଖୁସି ଅଛି।
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଧନ୍ୟବାଦ।